ଗତକାଲି ବିଳମ୍ବିତ ରାତିରେ ହରିଡ଼ାଖଣ୍ଡି ଛକରେ ଏକ ବାଛୁରୀ ରାସ୍ତା କଡ଼ରେ ଶୋଇଥିବା ସମୟରେ କୌଣସି ଏକ ଅଜଣା ଗାଡ଼ି ପଛ ଦୁଇଟି ଗୋଡ଼ର ଖୁରା ଉପରେ ଚଢ଼ି ଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖି ସ୍ଥାନୀୟ ଲୋକେ ଉକ୍ତ ବାଛୁରୀଟିର ଖୁରାରେ ପଟି ପକାଇ ଚିକିତ୍ସା କରିଥିଲେ। କିନ୍ତୁ ଆହତ ବାଛୁରୀର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ହେବାରୁ ସାମ୍ବାଦିକ ଅନିଲ କୁମାର ଚୌଧୁରୀ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉଭୟ ଘଟଣାସ୍ଥଳରେ ପହଞ୍ଚି ଆହତ ବାଛୁରୀର ଗୁରୁତର ଥିବା ଅନୁଭବ କରି ପଶୁ ଚିକିତ୍ସାଳୟକୁ ଜଣାଇଥିଲେ। ଡାକ୍ତର ସୌମିକ ସ୍ୱାଇଁ ଏବଂ ତାଙ୍କରି ସହଯୋଗୀ ଶଙ୍କର ପ୍ରସାଦ କହଁର ପହଞ୍ଚି ଚିକିତ୍ସା କରିବା ସହ ବାଛୁରୀ ଗୁରୁତର ଅବସ୍ଥାକୁ ଅନୁଭବ କରି ଅଧିକ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାକୁ ପଶୁ ଆମ୍ବୁଲାନ୍ସ ନେଇଥିଲେ। ଏହା ଏଙ୍କା ମହାରଣା, ଟୁକୁନା ଦାସ, ଶ୍ରୀକାନ୍ତ, ଭିକି, କ୍ରିଷ୍ଣା ଦୋରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ସାମ୍ବାଦିକ ତଥା ସମାଜସେବୀ ଅନିଲ କୁମାର ଚୌଧୁରୀ ଓ ସ୍ଥାନୀୟ ଯୁବକମାନଙ୍କର ଏପରି ମହାନ କାର୍ଯ୍ୟକୁ ଜନସାଧାରଣରେ ଅଶେଷ ପ୍ରଶଂସା ସହିତ ସାଧୁବାଦ ମଧ୍ୟ ଜଣାଉଛନ୍ତି। ଗଞ୍ଜାମ ହରିଡ଼ାଖଣ୍ଡିରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।